ପାଣିରୁ ଛାଣିକି ଥୋଇ ସାରିଲୁଣି। ସେ ବିଲରେ ଯେ ଗଲା ଆସି ଧାନ ନାହିଁ, ଆମେ କୋଉଠୁ ପାଇବୁ କେତେଟା?
ଠିକ ଅଛି, ତା ଉପରେ ଆମେ ତାଙ୍କୁ ସ୍ପେଶାଲ ନିର୍ଦ୍ଦେଶ।
ଅଫିସର ମାନେ ବିଜେପି ବାଲାଙ୍କ ଘରେ ବସି ଜାଗା କରିଦେବେ।
ପାଲ ଖଣ୍ଡେ ନାହିଁ,
ଏବେ ଯାଇକି 8 ଦିନ 10 ଦିନ ପରେ ଗଲା ବେଳକୁ ଆଉ କଣ ଧାନରେ କ୍ଷେତ ଥିବ କି? ଧାନ ଥିବ କି କହିଲେ? ଆଉ କେତେ ଦିନ ଚାଷୀ ଅନେକ ବସିବେ? ଯାହାର ଆଣିକି ଶୁଖେଇ ରଖିବ।
ବିନୟ ପାଖରେ କେବୁଲ ତାର କେବୁଲ ବାପି। ଠିକ ଅଛି, ଓକେ।
ହଉ, ଆମେ ଟିକେ ବାହାରି ଯାଉଛୁ। ଚାଷୀ ଯେଉଁ ଆସିଛନ୍ତି, ହରିଜନ ଚାଷୀ, ସେ ଯେଉଁ ଚାରି ପାଞ୍ଚ ଜଣ ଦେଖିକି ପଳେଇବେ। ହଁ, ଟିକେ ଦେଖିଦେଲେ ପଳେଇବେ। ବର୍ଷା ଲଗାତାର ଭାବରେ 10-15 ଦିନ ଧରି ହେଲା, ଧାନ ଅମଳ କରିହେଲାନି। ଧାନ ବିଲରେ ପାଣିରେ ରହିଲା, ଗଜା ହେଇଗଲା। ଚାଷୀ ବାପୁଡ଼ା ତାକୁ କଷ୍ଟେ ମଷ୍ଟେ ଛାଣଛୁଣି କରିକି ଯେତିକି ପାଉଛି, ପୋଷେ ପାଇବ କି ଗଉଣିଏ ପାଇବ କି ନଉତିଏ ପାଇବ, ସେଥିପାଇଁ ସେ ବ୍ୟସ୍ତ। ଯେତେବେଳେ ସବୁ ସରିବ, ଧାନ ମିଳିଯିବ, ଗଜା ହେଇଯିବ ବା ଯେତିକି ସେ ଛାଣିକି ନେଇଯାଇଥିବ, ତାପରେ ଯଦି ସର୍ଭେ ହେବ, ସେ କ'ଣଟା ଦେଖିବେ? କ'ଣ କ୍ଷୟକ୍ଷତି ରିପୋର୍ଟ ଦେବେ? ଗୋଟେ ସମ୍ବେଦନଶୀଳ ସରକାର ହେଲେ ସେ ତୁରନ୍ତ ପଦକ୍ଷେପ ନେବା ଦରକାର। ବର୍ଷା ତାଙ୍କ ନିର୍ଦ୍ଦେଶ ନିର୍ଦ୍ଦେଶରେ ରହିଯାଇଛି। କୌଣସି ଗାଁକୁ, କୌଣସି କ୍ଷେତକୁ, କୌଣସି ଜମିକୁ ଜଣେ ହେଲେ କେହି ଯାଇନାହାନ୍ତି ସର୍ଭେ କରିବାକୁ। ଆଉ ଯେତେବେଳେ ସେ ସର୍ଭେ କରିବାକୁ ଯିବେ, ସେତେବେଳେ କିଛି ନଥିବ। ଯାହା ଥିବ ଗଜା ହେଇଥିବ। ଆଉ ଯାହା ସେ ଗୋଟା ଗୋଟି କରିକି ନେଇକି ଗୋଟେ ପୋଷ ପାଇଥିବ। ଇଏ ଦେଖିବେ ଖାଲି ବିଲ, ନହେଲେ ଗଜା ହେଇଥିବା ଧାନ। ସେଥିରେ ସେ କ'ଣ ସର୍ଭେ କରିବେ? କି ରିପୋର୍ଟ ଦେବେ? କି କ୍ଷୟକ୍ଷତିର ଭରଣା କରିବେ ସରକାର?
ବୀମାରେ ମେକଅପ୍ ହେଇଯିବ।
ଆରେ, ତାଙ୍କ ଯେଉଁ ବୀମା କରିଛନ୍ତି, ସେ ବୀମା ମଧ୍ୟ ଗୋଟେ ଫଲ୍ଟି ବୀମା। ସେ ବୀମାରେ କିଛି ମିଳିବାର ନାହିଁ। ସରକାର ନିଜ ରାଜକୋଷରୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ। ଆଉ ଯେଉଁ ଧାନ ସଂଗ୍ରହ କରିଛନ୍ତି ଚାଷୀ କଷ୍ଟମଷ୍ଟ କରିକି, ତାକୁ ସେ କିଣି ନିଅନ୍ତୁ। ଯେଉଁ ଧାନ କିଣି ପାଇଛନ୍ତି ତାକୁ କିଣି ନିଅନ୍ତୁ। ଆଉ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଅନ୍ତୁ। ଲୋକଙ୍କ ସରକାର, ଲୋକଙ୍କ କଥା ବୁଝନ୍ତୁ ନ।
ହାସଲ ପାଇଁ ସେମାନଙ୍କର ଭଲମନ୍ଦର ସାଥୀ ଭାବରେ ବିଗତ ଦିନମାନଙ୍କରେ ସେ କାମ କରିଛନ୍ତି। ଆଜି ଯେତେବେଳେ ଲଗାଣ ବର୍ଷା ହେଇଛି, ଲଗାଣ ବର୍ଷାରେ ଚାଷୀକୂଳ ବ୍ୟାପକ କ୍ଷତି ସହିଛନ୍ତି ଏବଂ ଏ ସରକାର ଚିରନିଦ୍ରାରେ ଶୋଇଛି। ଏପର୍ଯ୍ୟନ୍ତ କାହାର କ'ଣ କ୍ଷତି ହେଇଛି ତାକୁ ଆକଳନ ଆରମ୍ଭ ହେଲା ନାହିଁ। ତେଣୁ କ୍ଷତିପୂରଣ କେମିତି ଚାଷୀମାନେ ପାଇବେ, ସେଇ ଆଶଙ୍କାରେ ସମସ୍ତ ଚାଷୀକୂଳ ଅଛନ୍ତି। ତେଣୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ଆଜି ଯେଉଁ କୃଷକ ଭାଇମାନଙ୍କର ଏ ଯେଉଁ ଦାବି ରହିଛି ଯେ ଆମର ପ୍ରକୃତ କ୍ଷତିପୂରଣ ଆମକୁ ଦିଆଯାଉ, ତାକୁ ସାଥିରେ ନେଇ ସେମାନଙ୍କର ସ୍ୱର ହେଇକି ଆମେ ଆଜି କୃଷକ ଭାଇମାନଙ୍କର ସ୍ୱର ହେଇକି ତାଙ୍କର ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆଜି ଏଠି ଦିଆହେଇଛି। ଆପଣ ଦେଖୁଥିବେ, ଯେଉଁ ବର୍ଷା ହେଲା, ଯେତିକି ଧାନ ଜମିରେ ଥିଲା ସେ ଗଜା ହେଇଯାଇଛି, କ୍ଷୟକ୍ଷତି ହେଇଛି। କିଛି ଲୋକ ଯେଉଁମାନେ ଧାନ ତରବରିଆ ଭାବରେ ଧରିକି ମଧ୍ୟ ପଳେଇ ଆସିଲେ, ତାକୁ ରଖିବା ପାଇଁ ମଧ୍ୟ ତାଙ୍କ ପାଖରେ ଜାଗା ନାହିଁ। ଦେଖନ୍ତୁ, ଦେଖିକି ଆକଳନ କରିକି ତାଙ୍କର ପ୍ରାପ୍ୟ ଦିଆଯାଉ। ଆପଣଙ୍କର ଯେତେବେଳେ ବର୍ଷା ସରେ, ତା ନେକ୍ସଟ ଦିନଠୁ ଏ କାର୍ଯ୍ୟକ୍ରମ ହେବା କଥା। 2-3 ଦିନ ବିଳମ୍ବ ହେଇସାରିଲାଣି। କୃଷକ ଭାଇମାନେ କିଛି ମଧ୍ୟ ତାଙ୍କ ଜମିରୁ ଧାନ ଉଠେଇଛନ୍ତି।
ସେଗୁଡ଼ିକ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ତେଣୁ ୟାକୁ ଧ୍ୟାନ ଦେଇକି ସରକାର ସମ୍ବେଦନଶୀଳ ସରକାର ଭାବରେ ୟାକୁ ଧ୍ୟାନ ଦେଇକି ଯେତିକି ସେମାନଙ୍କର ପ୍ରାପ୍ୟ ହେବ ତାକୁ ଦେଉ। ଏତିକି ହେଉଛି ବିଜୁ ଜନତା ଦଳ ତରଫରୁ ଆମର ଦାବି।
ସୋ ସରକାର ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ଆମର ପୁରା ପଦକ୍ଷେପ ନିଆଯାଉଛି, ଯେଉଁ ବି ଚାଷୀମାନଙ୍କର କ୍ଷତି ହେଇଛି ତାକୁ ଆସିଷ୍ଟାନ୍ସ ଦେବା ପାଇଁ।
କିନ୍ତୁ ସାର୍, ଗୋଟେ ଗ୍ରାଉଣ୍ଡରେ ତଦାରଖ କରିବା ଦରକାର। ଆମେ ଦେଖୁଛୁ କିଛି ଅଧିକାରୀ ଯାଉନାହାନ୍ତି, ଅଫିସରେ ବସୁଛନ୍ତି କିନ୍ତୁ ଫିଲ୍ଡକୁ ଯାଉନାହାନ୍ତି। କିନ୍ତୁ କ୍ଷତି
ନାଇଁ, ଫିଲ୍ଡକୁ ଆମର ଯାଉଛନ୍ତି। ଆମ ପାଖରେ ବହୁତ ସାରା ଆମେ ଫଟୋ ଭିଡ଼ିଓ ବି ଆମେ ମଗାଉଛୁ ଆମର ଗ୍ରୁପରେ। ସବୁ ତହସିଲରେ, ସ୍ପେଶାଲି ରଣପୁର, ଓଡ଼ଗାଁ ଆଉ ନୟାଗଡ଼, ଏ ତିନିଟି ତହସିଲ ଅଧିକା ଆମର ପ୍ରଭାବିତ ହେଇଛି। ଏ ତିନିଟି ତହସିଲରେ ତହସିଲଦାର ମାନେ, ଆଡ଼ିସନାଲ ତହସିଲଦାର ମାନେ, RI ମାନେ, ARI ମାନେ, ହର୍ଟିକଲଚର ଡିପାର୍ଟମେଣ୍ଟର village level worker, agriculture village level worker ସବୁ ଜଏଣ୍ଟ ଟିମ୍ କରିକି ସେମାନେ ଯାଉଛନ୍ତି ଫିଲ୍ଡରେ।
କିନ୍ତୁ କୃଷି ବିଭାଗ ନିରବ ଶୋଇଛି ଦେଖୁଛି। କୃଷି ବିଭାଗ ପକ୍ଷରୁ କଡ଼ା ଯେତିକି ହବା କଥା ହଉନି।
କୃଷି ବିଭାଗ ତରଫରୁ ବି କରାହେଉଛି। ବ୍ଲକ ଏଗ୍ରିକଲଚର ଅଫିସର ଆଉ ଯେଉଁ ଭିଲେଜ ଲେଭେଲ ୱାର୍କର ଏଗ୍ରିକଲଚର ରହୁଛନ୍ତି, ସେମାନେ ସବୁ ମିଶିକି ଏ କାମ କରୁଛନ୍ତି।
କେତେ ଦିନ ଭିତରେ ରିପୋର୍ଟ ଦେବେ ଆପଣ?
ଆମକୁ 30 ତାରିଖ ସୁଦ୍ଧା ସରକାର ନିର୍ଦ୍ଦେଶ ଦେଇଛନ୍ତି ରିପୋର୍ଟ ଦେବା ପାଇଁ। ଆଜି 28 ତାରିଖ ହେଇଗଲା ଆଉ ଆମେ ଗ୍ରାଉଣ୍ଡ ଲେଭେଲରୁ ଆମେ କହିଛୁ ଯେ ଆମକୁ କାଲି ସୁଦ୍ଧା ସେ ରିପୋର୍ଟ ଦେଇଦେବେ, which we will forward it to the government on 30th.